ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଦର୍ଶକ ବନ୍ଧୁ, ପୂର୍ବରୁ କମ୍ ଥିଲା ରୋଗର ସଂଖ୍ୟା ଆଉ କମ୍ ଥିଲା ରୋଗୀଙ୍କ ସଂଖ୍ୟା, ତା ସହିତ କମ୍ ଥିଲା ଔଷଧର ତାଲିକା। ଏବେ ମେଡିକାଲ ସାଇନ୍ସରେ ଉନ୍ନତି ହେବା ସହିତ ପ୍ରତିଦିନ ଚିହ୍ନଟ ହେଉଛି ନୂଆ ନୂଆ ରୋଗ ଆଉ ତା ସହିତ ଆବିଷ୍କାର ହେଉଛି ନୂଆ ନୂଆ ଚିକିତ୍ସା ପଦ୍ଧତି। ତେଣୁ ନିଜକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସ୍ୱାସ୍ଥ୍ୟ ସଚେତନ ରହିବାକୁ ପଡ଼ିବ। ତେବେ ଆପଣଙ୍କୁ ବିଭିନ୍ନ ରୋଗ ବିଷୟରେ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ରିସର୍ଚ୍ଚ ଅନୁଯାୟୀ ପ୍ରତିବର୍ଷ 6 ମିଲିୟନ ଲୋକେ ତମାଖୁ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି। ତେବେ ତମାଖୁ ସେବନ ଫୁସଫୁସ କର୍କଟ ରୋଗର ମୁଖ୍ୟ କାରଣ ହୋଇଥାଏ। ଫୁସଫୁସ କର୍କଟ ହେବାର କାରଣ କ'ଣ, ଲକ୍ଷଣ କ'ଣ ଏବଂ କେମିତି କରିବେ ଏହାର ଚିକିତ୍ସା, ସେ ବିଷୟରେ ଜାଣିବା ଅଙ୍କୋଲୋଜିଷ୍ଟ ଡକ୍ଟର ସୌରଭ ମିଶ୍ରଙ୍କ ଠାରୁ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଫୁସଫୁସ କର୍କଟ ପ୍ରକୃତରେ ଜାଣିବାକୁ ଚାହିଁବା ଯେ ଫୁସଫୁସ କର୍କଟ କ'ଣ?
ସୋ ଆମ ଦେହରେ ଦୁଇଟି ଲଙ୍ଗସ୍ ଥାଏ। ହାର୍ଟ ମଝିରେ ଥାଏ, ହାର୍ଟର ଦୁଇଟା ସାଇଡ଼ରେ ଲଙ୍ଗସ୍ ଥାଏ। ଓଡ଼ିଆରେ ତାକୁ ଫୁସଫୁସ କୁହାଯାଏ। ଲଙ୍ଗସର ମୁଖ୍ୟ କାମ ହେଲା ଅକ୍ସିଜେନେସନ୍। ଆପଣ ଯେଉଁ ନିଶ୍ୱାସ ନେଉଛନ୍ତି, ସେ ନିଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟାକୁ କରିବା ପାଇଁ ଯେଉଁ ଅର୍ଗାନ ଥାଏ, ତାକୁ କୁହାଯାଏ ଲଙ୍ଗସ୍। ତେଣୁ ଫୁସଫୁସର କ୍ୟାନ୍ସର, ଯଦି ଲଙ୍ଗସରେ କ୍ୟାନ୍ସର ହେଇଯାଏ, ତାହେଲେ ତାକୁ ଫୁସଫୁସର କର୍କଟ ରୋଗ କୁହାଯାଏ। ଆଉ ଲଙ୍ଗସରେ ବିଭିନ୍ନ ପାର୍ଟସ୍ ଅଛି, ଯେମିତିକି ବ୍ରୋଙ୍କସ୍, ମାନେ ଯେଉଁଟାକି ଆପଣଙ୍କର ଶ୍ୱାସ ନଳୀ, ତାପରେ ଲଙ୍ଗର ପ୍ୟାରେନକାଇମା, ମାନେ ଲଙ୍ଗସ୍ ପ୍ରପର ଯାହାକୁ କୁହାଯାଏ। ତେଣୁ ଲଙ୍ଗସର କ୍ୟାନ୍ସର ସେ ବ୍ରୋଙ୍କସ୍ ଭିତରେ ବି ହେଇପାରେ, ଶ୍ୱାସ ନଳୀ ଭିତରେ ବି ହେଇପାରେ, କିମ୍ବା ଡାଇରେକ୍ଟଲି ଲଙ୍ଗସର ପ୍ୟାରେନକାଇମା ଭିତରେ ବି ହେଇପାରେ। ତେଣୁ ଫୁସଫୁସର କର୍କଟ, ଲଙ୍ଗର କ୍ୟାନ୍ସର।
ଓକେ, ଡକ୍ଟର ମିଶ୍ର, ଜାଣିବାକୁ ଚାହିଁବୁ ଯେ ଯେତେ ପ୍ରକାର କ୍ୟାନ୍ସର ରୋଗ ଅଛି, କୁହାଯାଉଛି ଯେ ଯେତେ ପ୍ରକାର ମଣିଷ ଦେହରେ ଅର୍ଗାନ ଅଛି ସେତେ ପ୍ରକାର କ୍ୟାନ୍ସର ଅଛି। ତ ଭାରତରେ ଲଙ୍ଗସ୍ କ୍ୟାନ୍ସର କେତେ ଲୋକଙ୍କୁ ହୋଇଥାଏ? ଯେତିକି ଲୋକଙ୍କୁ କ୍ୟାନ୍ସର ହେଇଥାଏ, ତାଙ୍କ ମଧ୍ୟରୁ କେତେ ଲୋକଙ୍କ ଠାରେ ଏଇ କ୍ୟାନ୍ସର ଦେଖାଯାଏ?
ତେବେ ଭାରତରେ ଯଦି ଆମେ ଦେଖିବାକୁ ଯିବା, ମୋଷ୍ଟ କମନ୍ କ୍ୟାନ୍ସର ପୁରୁଷମାନଙ୍କ ଭିତରେ ହେଲା ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର, ଗଳା, ପାଟି ଏଗୁଡ଼ାର। ସେକେଣ୍ଡ ମୋଷ୍ଟ କମନ୍ କ୍ୟାନ୍ସର ଆସୁଛି ଲଙ୍ଗସ୍ କ୍ୟାନ୍ସର। ସୋ ଲଙ୍ଗସର କ୍ୟାନ୍ସର ଗୁଡ଼ିକ ପ୍ରତ୍ୟେକ ବର୍ଷ ଭାରତରେ ପାଖାପାଖି 11 ଲକ୍ଷ ଲୋକମାନେ ଟୋଟାଲ କ୍ୟାନ୍ସର ଡାଇଗ୍ନୋସିସ୍ ହେଉଛି। ସେ ଭିତରୁ ପାଖାପାଖି 2-3 ଲକ୍ଷ ଲୋକ ଯେଉଁମାନେ କି ଲଙ୍ଗସର କ୍ୟାନ୍ସରରେ ପୀଡ଼ିତ ରହୁଛନ୍ତି।
ପୀଡ଼ିତ ତେବେ ଶ୍ରୀଯୁକ୍ତ ମିଶ୍ର, ଜାଣିବାକୁ ଚାହିଁବୁ ଡକ୍ଟର ମିଶ୍ର ଯେ ଫୁସଫୁସ କର୍କଟ ହେବାର କାରଣ କ'ଣ?
ମୋଷ୍ଟ କମନ୍ କ୍ୟାନ୍ସରର କାରଣ ହେଉଛି, ଲଙ୍ଗ କ୍ୟାନ୍ସର କାରଣ ହେଉଛି ସ୍ମୋକିଂ। ତେଣୁ ଯେଉଁମାନେ କ୍ରନିକ୍ ସ୍ମୋକର୍ସ, ଯେଉଁମାନେ ଅଧିକାଂଶ ସିଗାରେଟ୍ ପିଉଛନ୍ତି, ଯେତେ ଦିନ ଡ୍ୟୁରେସନ୍ ଅଧିକା ହେବ, ବେଶୀ ଦିନ ପିଉଛନ୍ତି, ବେଶୀ ପରିମାଣରେ ପିଉଛନ୍ତି ସିଗାରେଟ୍ ସ୍ମୋକିଂ, ସେମାନେ ଡେଫିନେଟଲି ଲଙ୍ଗସ୍ କ୍ୟାନ୍ସର ରିସ୍କରେ ଅଛନ୍ତି। ସେଇମାନଙ୍କ ଦେହରେ ମଧ୍ୟ ମ୍ୟାକ୍ସିମମ୍ କ୍ୟାନ୍ସର ହୁଏ। କହିବାର ମାନେ କି ଯେତେ ବି ଲଙ୍ଗ କ୍ୟାନ୍ସର ଆମେ ଦେଖୁଛୁ, ସେ ଭିତରୁ ଆରାଉଣ୍ଡ 90% ପେସେଣ୍ଟ ହେଉଛନ୍ତି ସ୍ମୋକର୍ସ। ସିଗାରେଟ୍ ପିଉଛନ୍ତି, ସିଗାରେଟ୍ ପରେ ଲଙ୍ଗ କ୍ୟାନ୍ସର ହେଉଛି। ଷ୍ଟିଲ୍ 10% ପେସେଣ୍ଟସ୍ ଅଛନ୍ତି ଯେଉଁମାନେ କେବେ ସ୍ମୋକ୍ କରିନାହାନ୍ତି, ତାଙ୍କ ଦେହରେ ମଧ୍ୟ ଲଙ୍ଗସ୍ କ୍ୟାନ୍ସର ହେଇପାରୁଛି। ତେବେ ଭାରତରେ ଆଉ Western South East Asia countries, ଚାଇନାରେ ଏବେ ଦେଖାହେଉଛି କି ଏଇସବୁ କ୍ୟାନ୍ସର୍ସର ଇନ୍ସିଡେନ୍ସ ବୃଦ୍ଧି ହେଉଛି। ସ୍ମୋକିଂ କରୁନାହାନ୍ତି କିନ୍ତୁ ଲଙ୍ଗ କ୍ୟାନ୍ସର ହେଉଛି। ତେବେ କାହିଁକି ହେଉଛି? ଲଙ୍ଗସରେ ଗୋଟେ ସେଲ୍, କୋଷ ଭିତରେ ମ୍ୟୁଟେସନ୍ ହେଇଯାଉଛି। ଯେକୌଣସି କାରଣରୁ ଗୋଟେ କୋଷ ଠିକ୍ ଭାବରେ ଡିଭାଇଡ୍ ହେବା କଥା, ବିଭାଜନ ହେବା କଥା, ସେଇଟା ନ ହେଇ ମ୍ୟୁଟେସନ୍ ହେବା ଯୋଗୁରୁ ସେଇଥିରେ ଫାଇନାଲି କର୍କଟ ରୋଗ ଡେଭଲପ୍ ହେଉଛି।
ଏବଂ ଏହା ମଧ୍ୟ କୁହାଯାଏ ଯେ ଫ୍ୟାମିଲି ହିଷ୍ଟ୍ରି ମଧ୍ୟ ଗୋଟେ କାରଣ ଥାଏ।
ଲଙ୍ଗସ୍ କ୍ୟାନ୍ସରରେ ଫ୍ୟାମିଲି ହିଷ୍ଟ୍ରି ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଷ୍ଟିଲ୍ ରେୟାରଲି 100ରୁ ଜଣେ 2 ଜଣ ଲୋକଙ୍କୁ ଫ୍ୟାମିଲିଆଲ କ୍ୟାନ୍ସର ହିଷ୍ଟ୍ରି ରହୁଛି। ଲଙ୍ଗ କ୍ୟାନ୍ସର ଯଦି ପ୍ୟାରେଣ୍ଟସକୁ ଅଛନ୍ତି, ତାହେଲେ ପିଲାମାନଙ୍କୁ ଲଙ୍ଗ କ୍ୟାନ୍ସର ରିସ୍କ ହେଉଛି, ବଟ୍ it's very rare, ବହୁତ ଅନକମନ୍।
ଓକେ, ଡକ୍ଟର ମିଶ୍ର, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଫୁସଫୁସ କର୍କଟର ଲକ୍ଷଣ କ'ଣ?
ଯେହେତୁ ମୁଁ କହିଲି କି ଲଙ୍ଗସ୍ କିମ୍ବା ଫୁସଫୁସର ମେନ୍ କାମ ହେଉଛି ନିଶ୍ୱାସ ପ୍ରଶ୍ୱାସରେ ସାହାଯ୍ୟ କରିବା, ତେଣୁ ଯେକୌଣସି ପ୍ୟାଥୋଲୋଜି ଲଙ୍ଗସରେ ହୁଏ, ତାର ଡାଇରେକ୍ଟ ପ୍ରଭାବ ପଡ଼େ ଆପଣଙ୍କର ଶ୍ୱାସ ପ୍ରକ୍ରିୟାରେ। ତେଣୁ କାଶ ହେବା, ଯେଉଁ କାଶ ଲଙ୍ଗ ଡ୍ୟୁରେସନର, ବହୁତ ଦିନ ପର୍ଯ୍ୟନ୍ତ କାଶ ରହୁଛି, କଫ ହେଉଛି, କାଶ କମୁନାହିଁ, ତେଣୁ ଏଇଟା ଲଙ୍ଗ କ୍ୟାନ୍ସର ଇମ୍ପୋର୍ଟାଣ୍ଟ ସିମ୍ପଟମ୍। ଦ୍ୱିତୀୟ ହେଉଛି କଫରେ ବ୍ଲଡ୍ ପଡ଼ିବା, ଏଇଟା ଗୋଟେ very important symptom of lung cancer. Third ହେଉଛି ଯଦି ଲଙ୍ଗ କ୍ୟାନ୍ସର ହେଉଛି, ତାହେଲେ ଧଇଁ ସଇଁ ଲାଗିବା। ଯେହେତୁ ପ୍ରପର ପ୍ରକ୍ରିୟାରେ ଅକ୍ସିଜେନେସନ୍, ନିଶ୍ୱାସ ପ୍ରଶ୍ୱାସ ହେଇପାରିବନି, କିଛି କାମ କଲା ପରେ ଧଇଁ ସଇଁ ଲାଗିବ, ଥକା ଲାଗିବ, ବସି ପଡ଼ିବେ, ଏଇଗୁଡ଼ା ଗୋଟେ ମଧ୍ୟ ସିମ୍ପଟମ୍। ଫୋର୍ଥ, ଯଦି ଲଙ୍ଗ କ୍ୟାନ୍ସର ଅନ୍ୟ କୌଣସି ଜାଗାକୁ ସ୍ପ୍ରେଡ୍ ହୋଇଥାଏ, ତାର ସିମ୍ପଟମ୍ସ। ବ୍ରେନ୍କୁ ସ୍ପ୍ରେଡ୍ ହେଲେ ବାନ୍ତି ହୁଏ, ମୁଣ୍ଡ ବିନ୍ଧା ହୁଏ। ହାଡ଼କୁ ସ୍ପ୍ରେଡ୍ ହେଲେ ବୋନ୍ ପେନ୍, ଅଣ୍ଟାରେ ପୀଡ଼ା ହୁଏ। ଲିଭରକୁ ସ୍ପ୍ରେଡ୍ କଲେ ଜଣ୍ଡିସ୍ ହୁଏ। ତେଣୁ ଲଙ୍ଗ କ୍ୟାନ୍ସର ମୋଷ୍ଟ କମନ୍ ସିମ୍ପଟମ୍ ହେଲା କଫ୍ ୱିଥ୍ ଏକ୍ସପେକ୍ଟୋରେସନ୍, ଖାସ ଏବଂ ଖଙ୍କାର ବାହାରିବା ଯେଉଁଟା କମୁନାହିଁ, କଫରେ ବ୍ଲଡ୍ ପଡ଼ିବା ଏବଂ ଧଇଁ ସଇଁ ଲାଗିବା।
କିନ୍ତୁ ତାର ବି ତ ଅନେକ ରୋଗ ଅଛି ନା। ଟିବି କହିଲେ ଆମେ କହିପାରିବା ଯେ ଟିବିରେ ଅନେକ ଦିନ ଧରି ଆପଣଙ୍କୁ କାଶ ହୁଏ, ଶ୍ୱାସ ରୋଗୀଙ୍କୁ ମଧ୍ୟ ଧଇଁସଇଁ ପେଲି ହୁଅନ୍ତି। ସେମାନେ କେମିତି ଜାଣିବେ ଯେ ଆମେ ଧୀରେ ଧୀରେ ଫୁସଫୁସ କର୍କଟ ରୋଗ ଆଡ଼କୁ ଯାଉଛୁ?
ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ ରେଜ୍ କଲେ। ତେଣୁ ଆମକୁ ସଚେତନ କରିବାକୁ ପଡ଼ିବ ଲୋକଙ୍କ ବିଷୟରେ। ଫାର୍ଷ୍ଟ ଜିନିଷ ହେବା ଦରକାର କି ଯଦି ଜଣେ ସ୍ମୋକର ଅଛନ୍ତି, ତାଙ୍କୁ କ୍ରନିକ୍ କଫ୍ ହେଉଛି, କାଶ ହେଉଛି, 14 ଦିନ ଉପରକୁ ହେଇଗଲାଣି, ଛାଡ଼ୁନାହିଁ, ତାହେଲେ ସେମାନେ ତାକୁ ରୁଲ୍ ଆଉଟ୍ କରିବା ଦରକାର କି ତାଙ୍କର ଟିବି ଅଛି ନା କ୍ୟାନ୍ସର ଅଛି। ତ ଟିବିରେ କେତେ ଗୁଡ଼ିକ ସିମ୍ପଟମ୍ସ ଥାଏ, ଯୋଉଟାକି ସାଧାରଣତଃ ଲଙ୍ଗସ୍ କ୍ୟାନ୍ସର ଦେଖାଯାଏନି, ଯୋଉଟାକି ହେଲା ଫିଭର। ଜ୍ୱର ସାଧାରଣତଃ ଲଙ୍ଗ କ୍ୟାନ୍ସର ପେସେଣ୍ଟକୁ ସାଧାରଣତଃ ହୁଏ ନାହିଁ, ବଟ୍ ତା ମାନେ ନୁହେଁ ଯେ ଯାହାକୁ ଜ୍ୱର ଅଛି ତାକୁ କ୍ୟାନ୍ସର ହେଇପାରିବନି ବୋଲି। କିନ୍ତୁ ଆପଣ କରିବାର କ'ଣ ଦରକାର? ଯଦି ଆପଣଙ୍କୁ ଲାଗୁଛି ଯେ କାଶ ଛାଡ଼ୁନି, ଇନଭେଷ୍ଟିଗେସନ କରନ୍ତୁ, ଏକ୍ସରେଜ୍ କରନ୍ତୁ ଆଉ ଡାୟଗ୍ନୋସିସ୍ ପାଇଁ ବାୟୋପ୍ସି କରନ୍ତୁ। ଟିବି ପାଇଁ ସେପାରେଟ୍ ଇନଭେଷ୍ଟିଗେସନ୍ସ ଅଛି, ଲଙ୍ଗ କ୍ୟାନ୍ସର ପାଇଁ ସ୍ୱତନ୍ତ୍ର ଇନଭେଷ୍ଟିଗେସନ ଅଛି। 100%ରେ ଆପଣ ଆରାମସେ ଡାଇଗ୍ନୋସିସ୍ କରିପାରିବେ। ପ୍ରୋବ୍ଲେମ୍ ହୁଏ କ'ଣ? କାଶ ହେଉଛି, ମେଡିସିନ୍ସ ଖାଇ ଚାଲିଛନ୍ତି, ଆଣ୍ଟିବାୟୋଟିକ୍ ଖାଇ ଚାଲିଛନ୍ତି, ଡାକ୍ତର ପରେ ଡାକ୍ତର ଚେଞ୍ଜ କରି ଚାଲିଛନ୍ତି, କିନ୍ତୁ ଇନଭେଷ୍ଟିଗେସନ ଆଡ଼କୁ ଯାଉନାହାନ୍ତି। ଖାଲି ଏକ୍ସରେଟା କରି ସେଇଥିରେ ହିଁ ଟ୍ରିଟମେଣ୍ଟ ଚାଲିଛି। ଏଇଟା ଗୋଟେ ବହୁତ କମନ୍ ରିଜନ୍ ଆମେ ଦେଖୁଛୁ ଆମ କ୍ଲିନିକାଲ ପ୍ରାକ୍ଟିସରେ। 100 ଜଣ ଲଙ୍ଗ କ୍ୟାନ୍ସର ପେସେଣ୍ଟ ଯଦି ଆମେ ଚିକିତ୍ସା କରୁଛୁ, ତାହେଲେ ପାଖାପାଖି 30ରୁ 40 ଜଣ ପେସେଣ୍ଟ କୌଣସି ନା କୌଣସି ଟାଇମରେ ନିହାତି ଟିବିର ଚିକିତ୍ସା ନେଇ ଆସିଛନ୍ତି। ତାମାନେ ତାଙ୍କର ପ୍ରଥମରୁ ଥିଲା ଲଙ୍ଗ କ୍ୟାନ୍ସର, କିନ୍ତୁ ଯେହେତୁ ସଠିକ ଭାବରେ ଡାଇଗ୍ନୋସିସ୍ ହେଇପାରିଲାନି, ଅନେକ ଦିନ ପର୍ଯ୍ୟନ୍ତ ଟିବି ମେଡିସିନ ଖାଇଛନ୍ତି ସେମାନେ। ଖାଇବା ପରେ ତାଙ୍କର ହେଉଛି କ'ଣ, ଯେଉଁ ଡାଇଗ୍ନୋସିସଟା ଅର୍ଲି ହେଇଥାନ୍ତା ସେଟା ଆଡଭାନ୍ସ ହେଇଯାଉଛି। କ୍ୟାନ୍ସରଟା ଅର୍ଲି ଷ୍ଟେଜରେ ଥିଲା, 3 ମାସ ଟିବି ମେଡିସିନ ଖାଇଲେ, ସିମ୍ପଟମ୍ସ ରିଲିଫ ହଉନି, ରୋଗ ବଢ଼ିଯାଉଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ।
ତ ଡାୟଗ୍ନୋସିସ୍ କରିବା ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ।
ଏବଂ ସଠିକ ସମୟରେ ମଧ୍ୟ।
ସଠିକ ସମୟରେ।
ଡକ୍ଟର ମିଶ୍ର, ଜାଣିବାକୁ ଚାହିଁବୁ ଯେ ଫୁସଫୁସ କର୍କଟର କ'ଣ ରହିଛି risk factor?
Number 1 risk factor ଯେମିତି ମୁଁ କହିଲି, ସ୍ମୋକିଂ। ଯିଏ ସ୍ମୋକିଂ କରିବ, ଯେତେ ପରିମାଣରେ କରିବ, ଯେତେ ଅଧିକା ଦିନ କରିବ, ସ୍ମୋକିଂ କଲେ ଲଙ୍ଗ କ୍ୟାନ୍ସର ରିସ୍କ ହୁଏ। କହିବାର ତାତ୍ପର୍ଯ୍ୟ ଏହା, ଯଦି ସ୍ମୋକିଂ ବନ୍ଦ କରିଦିଆଯାଏ, ତାହେଲେ ଅଟୋମେଟିକାଲି ସେ ରିସ୍କଟି ମଧ୍ୟ କମି କମି ଯାଏ। ନମ୍ବର 2, ଏଜ୍। ଯେମିତି ଯେମିତି ଆମର ବୟସ ବୃଦ୍ଧି ହୁଏ, ସେଇ ହିସାବରେ କ୍ୟାନ୍ସରର ଇନସିଡେନ୍ସ, ଲଙ୍ଗ କ୍ୟାନ୍ସରର ମଧ୍ୟ ଇନସିଡେନ୍ସ ବଢ଼େ।
ଅର୍ଥାତ୍ କିଛି ନିର୍ଦ୍ଦିଷ୍ଟ ଏଜ୍ ଗ୍ରୁପ ଏଭଳି ରହିଛି ଯାହାକୁ ଲଙ୍ଗସ କ୍ୟାନ୍ସର ଅଧିକ
ନିର୍ଦ୍ଦିଷ୍ଟ ଏଜ୍ ଗ୍ରୁପ ତ କହିବି ନାହିଁ। ଆପଣ ଧରନ୍ତୁ ବୟସ ହିସାବରେ ମୋର ଦେନ୍ 60 ଇୟର୍ସ। ଯେମିତି 60 ବର୍ଷରୁ ଉପରେ ଅଧିକା ହେଉଛନ୍ତି, ସବୁ ପ୍ରକାର କ୍ୟାନ୍ସର ଇନସିଡେନ୍ସ ବଢ଼େ। ଥାର୍ଡ ଜିନିଷ ଯେଉଁଟା ମୁଁ କହିଲି କି ମ୍ୟୁଟେସନ୍ସ। ଦେହ ଭିତରେ ଆମେ ଜାଣିପାରୁନୁ, କିଛି କାରଣରୁ, କୌଣସି କାରଣରୁ ଗୋଟେ କୋଷ ଭୁଲ ଭାବରେ ବିଭାଜନ ହେଇଯାଉଛି। ଆମେ କ'ଣ କରିପାରିବୁ ତାର ପାଇଁ? ଆମେ କିଛି କରିପାରିବୁନି। କିନ୍ତୁ ସେଇଟା ହେଲା ଦ୍ୱାରା କ'ଣ ହେଉଛି, ଏସ୍ପେଶାଲି ନନ୍ ସ୍ମୋକର୍ସ ମାନଙ୍କରେ, ଫିମେଲ୍ସ ମାନଙ୍କରେ, ଆଉ ଇଣ୍ଡିଆ ଏବଂ ସାଉଥ ଇଷ୍ଟ ଏସିଆ, ଚାଇନା, ଏଇ କଣ୍ଟ୍ରିଜ ଗୁଡ଼ାକରେ କେତେ ଜଣ ପେସେଣ୍ଟସ୍ ଆସୁଛନ୍ତି ଯେଉଁମାନେ ନେଭର ସ୍ମୋକର୍ସ, ତାଙ୍କର ଏ ମ୍ୟୁଟେସନ୍ ଯୋଗୁଁ ବହୁତ ଆଡଭାନ୍ସ ଲଙ୍ଗ କ୍ୟାନ୍ସର ମଧ୍ୟ ହେଇଯାଉଛି। ଏଇଟା ଆଜିକାଲି ରିସେଣ୍ଟଲି ଆମେ ଜାଣିପାରୁଛୁ ଏଇ ଜିନିଷ ହେଉଛି।
ଡକ୍ଟର ମିଶ୍ର, ଏ ରୋଗ ଭଲ ହେବା ପାଇଁ କ'ଣ କ'ଣ ସବୁ ଚିକିତ୍ସା ପଦ୍ଧତି ରହିଛି?
ଫର୍ଷ୍ଟ ଅଫ୍ ଅଲ୍, ଯେକୌଣସି କ୍ୟାନ୍ସର ହଉ, ତାର ୱାନ୍ସ ଡାଇଗ୍ନୋସିସ୍ ହେଲା ପରେ ତିନିଟି ପ୍ରକାରର ଟ୍ରିଟମେଣ୍ଟ ଥାଏ: କିମୋଥେରାପି, ରେଡ଼ିଓଥେରାପି ଆଣ୍ଡ ସର୍ଜରୀ। ତେବେ ଲଙ୍ଗ କ୍ୟାନ୍ସରରେ ଆଜିକାଲି ଅତି ଆଧୁନିକ ପ୍ରକାରର ମେଡିସିନ୍ସ ବାହାରିଲାଣି, କାହିଁକି ନା ତା ଉପରେ ରିସର୍ଚ୍ଚ ବହୁତ ଅଧିକା ଅଛି। ସେଥିପାଇଁ ଆଜିକାଲି ଆମ ପାଖରେ ଲଙ୍ଗ କ୍ୟାନ୍ସରର ଟାର୍ଗେଟେଡ୍ ଥେରାପି ମଧ୍ୟ ରହୁଛି ଏବଂ ଇମ୍ୟୁନୋଥେରାପି ମଧ୍ୟ ରହୁଛି। ତେବେ ଟାର୍ଗେଟେଡ୍ ଥେରାପି ଆଉ ଇମ୍ୟୁନୋଥେରାପି କିମୋଥେରାପି ଟିକେ ଅଲଗା।
ଆଚ୍ଛା, କେମିତି, ଯେମିତିକି?
ଯେମିତିକି chemotherapy irrespective of cancer cells ଅନ୍ୟ ସେଲ୍ସରେ ମଧ୍ୟ ଆକ୍ଟ କରିବ। ତାମାନେ କ୍ୟାନ୍ସରକୁ ବି ମାରିବ, ତା ସହିତ ଦେହର ଯେଉଁ ନର୍ମାଲ ହେଲ୍ଦି ସେଲ୍ସ ଗୁଡ଼ିକ ଅଛି ତାକୁ ମଧ୍ୟ ନଷ୍ଟ କରିବ। ସେଥିପାଇଁ ଆପଣ କିମୋଥେରାପିରେ ଗୁଡ଼ାଏ ସାଇଡ୍ ଇଫେକ୍ଟସ୍ ଦେଖନ୍ତି। ଫର୍ଚୁନେଟଲି ଟାର୍ଗେଟେଡ୍ ଥେରାପିର ମାନେ ହିଁ ଏହା କି କ୍ୟାନ୍ସର ଦେହରେ ଯେଉଁ ଟାର୍ଗେଟ୍ସ ଗୁଡ଼ାକୁ ଥିବ ତାକୁ ହିଁ ହିଟ୍ କରିବ। ସେଥିପାଇଁ ସେଥିରେ side effects very minimal, patients very easily ସେ ମେଡିସିନ୍ସ ଗୁଡ଼ାକୁ ନେଇପାରନ୍ତି। ସେକେଣ୍ଡ ଜିନିଷ ହେଲା ଇମ୍ୟୁନୋଥେରାପି। ତ ଇମ୍ୟୁନୋଥେରାପିର ପ୍ରିନ୍ସିପଲ୍ ଏଇଆ ଯେ ଦେହରେ କ୍ୟାନ୍ସର କ'ଣ ମେକାନିଜମରେ କ୍ୟାନ୍ସର ଦେହର ନିଜର ଇମ୍ୟୁନିଟିକୁ ଆଭଏଡ଼ କରିଦେଉଛି, ତାକୁ ସିଏ ବାଇପାସ୍ କରିଯାଉଛି। ତାମାନେ ଦେହର ନିଜର ରୋଗ ପ୍ରତିରୋଧକ ଶକ୍ତି କ୍ୟାନ୍ସରକୁ କଣ୍ଟ୍ରୋଲ କରିପାରୁନି, କ୍ୟାନ୍ସର ଡେଭଲପ୍ ହେଇଯାଇଛି। ଇମ୍ୟୁନୋଥେରାପି କ'ଣ କରେ ନା ଦେହର ସେଇ ଯେଉଁ ଇମ୍ୟୁନିଟିକୁ ବଢ଼େଇ ଦିଏ। ତେଣୁ ଆପଣଙ୍କ ନିଜର ଇମ୍ୟୁନିଟି ଥ୍ରୁରେ ହିଁ ଆପଣଙ୍କର କ୍ୟାନ୍ସର ସେଲ୍ସ ଆଟାକ୍ କରିକି ଡେଥ୍ ହେଇପାରେ। ତ targeted therapy, immunotherapy are coming in a big way in cancer patients, ଆଉ ଆମେମାନେ ଏଇସବୁ ଚିକିତ୍ସା ଏଠାରେ ମଧ୍ୟ କରୁଛୁ।
ଡକ୍ଟର ମିଶ୍ର, ଜାଣିବାକୁ ଚାହୁଁଛୁ, ତାହେଲେ ଏହା କୁହାଯାଇପାରେ ଯେ ଏହା ମେଡିସିନ ଦ୍ୱାରା ଭଲ ହୋଇପାରିବ ଫୁସଫୁସ କର୍କଟ?
ତେବେ ଭଲ ହେବାର ମାନେଟା ହେଉଛି, ମୁଁ ଏତେ ଏକ୍ସପ୍ଲେନ୍ କରିବାକୁ ଚାହିଁବି, ଅନଫର୍ଚୁନେଟଲି ଯେକୌଣସି ଲଙ୍ଗ କ୍ୟାନ୍ସର ଯଦି ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି, ତାମାନେ ଷ୍ଟେଜ୍ 4 କହିବା, କ୍ୟାନ୍ସର ଲଙ୍ଗସରେ ଅଛି, ତା ବାଦେ ଅନ୍ୟ ଜାଗାକୁ ସ୍ପ୍ରେଡ୍ ହେଇଯାଇଛି, ଅନଫର୍ଚୁନେଟଲି ସେଇ କ୍ୟାନ୍ସର ଗୁଡ଼ାକ କ୍ୟୁରେବଲ୍ ନୁହେଁ।
ଅର୍ଥାତ୍ ଟ୍ରିଟେବଲ୍।
ଟ୍ରିଟେବଲ୍। ତାମାନେ ଆପଣ ସମ୍ପୂର୍ଣ୍ଣ ଭାବରେ ଦେହ ଭିତରୁ ରୋଗକୁ ଜିରୋ କରିପାରିବେ ନାହିଁ। ତା ମାନେ ନୁହେଁ ଯେ ଆମେ ଚିକିତ୍ସା କରିବା ନାହିଁ। ତା ମାନେ ଏଇଆ ଯେ ଆମ ପାଖରେ ଏବେ ମେଡିସିନ୍ସ ଏମିତି ଅଛି ଯେଉଁଗୁଡ଼ିକ ଆପଣଙ୍କ ଦେହ ଭିତରେ ରୋଗ ଥାଇ ମଧ୍ୟ ତାକୁ ବହୁତ ଅଳ୍ପ ପରିମାଣରେ ଦେହ ଭିତରେ ରହିବ, ଆପଣ ନର୍ମାଲି ନିଜର ଜୀବନଯାପନ କରିପାରିବେ। ଆପଣ କେହି ଦେଖିଲେ କହିବନି ଯେ ଆପଣ କ୍ୟାନ୍ସର ରୋଗୀ ବୋଲି। ରୋଗ ଦେହ ଭିତରେ ଅଛି, କିନ୍ତୁ ସେଥିରେ ଆପଣ ଟ୍ରିଟମେଣ୍ଟ ନେଇ ଭଲ ଅଛନ୍ତି, ନିଜର ନର୍ମାଲ ଲାଇଫ ସ୍ପାନ୍ ବଞ୍ଚି ପାରୁଛନ୍ତି। ଷ୍ଟେଜ୍ 1, ଷ୍ଟେଜ୍ 2 କ୍ୟାନ୍ସର୍ସ, ଯେଉଁଟା ଭେରି ଅର୍ଲି ଷ୍ଟେଜ୍, ଖାଲି ଲଙ୍ଗସରେ ଅଛି, ବହୁତ ଛୋଟ ସାଇଜ୍ରେ ଅଛି, ସେଗୁଡ଼ିକ କ୍ୟୁର ହେଇପାରେ।
ଅର୍ଥାତ୍ ସେଗୁଡ଼ାକ କ୍ୟୁରେବଲ୍।
କ୍ୟୁରେବଲ୍।
କିନ୍ତୁ ଷ୍ଟେଜ୍ 3, ଷ୍ଟେଜ୍ 4 ଟ୍ରିଟେବଲ୍।
ପ୍ରାୟ ଟ୍ରିଟେବଲ୍।
ଓକେ, ଡକ୍ଟର ମିଶ୍ର, ଜାଣିବାକୁ ଏହା ମଧ୍ୟ ଚାହୁଁଛୁ ଯେ ଅପରେସନ ମଧ୍ୟ ଦରକାର ପଡ଼େ, ତେବେ କେଉଁ ଷ୍ଟେଜରେ ଅପରେସନ ଦରକାର ପଡ଼େ? ଲୋକଙ୍କର ସାଧାରଣତଃ ଧାରଣା ଥାଏ ଯେ ଲାଷ୍ଟ ଷ୍ଟେଜରେ ଅପରେସନ କରାଯାଏ, କିନ୍ତୁ ଫୁସଫୁସ କର୍କଟରେ ତାର କ୍ରାଇଟେରିଆ କ'ଣ?
ତେଣୁ ସିମ୍ପଲ ପ୍ରିନ୍ସିପଲ ହେଲା ଏଇଆ, ସର୍ଜରୀ କ୍ୟୁର ପର୍ପସରେ କରାଯାଏ। ତେଣୁ ଯଦି ରୋଗ ଗୋଟିଏ ଜାଗାରେ ଥିବ, ତାହେଲେ ହିଁ ସର୍ଜରୀ କଲେ ତାର ବେନିଫିଟ୍ ପାଇପାରିବେ। ସପୋଜ ଆପଣଙ୍କର ଲଙ୍ଗସରେ ବି କ୍ୟାନ୍ସର ଅଛି, ଲିଭରରେ ବି ଅଛି, ବୋନ୍ରେ ବି ଅଛି, ବ୍ରେନ୍ରେ ବି ଅଛି, ତାମାନେ ଷ୍ଟେଜ୍ 4 କ୍ୟାନ୍ସର ଅଛି, ଆପଣ କେଉଁ କେଉଁ ଜାଗାରେ ଅପରେଟ୍ କରିବେ? ସୋ ସର୍ଜରୀ ଷ୍ଟେଜ୍ 4ରେ ହୁଏ ନାହିଁ। ଓନ୍ଲି ଷ୍ଟେଜ୍ 1 କିମ୍ବା stage 2 cancers and very selected stage 3 କ୍ୟାନ୍ସର୍ସରେ, early stages cancer, ସେସବୁ କ୍ୟାନ୍ସର୍ସ ଗୁଡ଼ିକ ସର୍ଜରୀ କରି କ୍ୟୁର କରାଯାଇପାରେ। Otherwise, most of the time lung cancer patient ମାନେ ଆଡଭାନ୍ସ ଷ୍ଟେଜ୍ରେ ଆସିଥାନ୍ତି, ସାଧାରଣତଃ ସର୍ଜରୀ ହୁଏ ନାହିଁ।
ତ ସେଇଥିପାଇଁ ବୋଧେ କୁହାଯାଏ ଯେ ଯଥାଶୀଘ୍ର ଚିହ୍ନଟ କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ନିହାତି ଆବଶ୍ୟକ। ଅର୍ଲି ଷ୍ଟେଜ୍ରେ ହେଲେ ଆପଣ ସର୍ଜରୀ କରିପାରିବେ, କ୍ୟୁର ହେଇପାରିବେ।
ଓକେ, ଡକ୍ଟର ମିଶ୍ର, ଜାଣିବାକୁ ଚାହୁଁଛୁ ଯେ ଅପରେସନ କେତେ ବ୍ୟୟବହୁଳ? ଗୋଟେ କମନ ମ୍ୟାନ୍, ଗୋଟେ ଲୋୟର ମିଡିଲ କ୍ଲାସ୍ ହେଉ ବା ମିଡିଲ କ୍ଲାସ୍ ଫ୍ୟାମିଲି ପାଇଁ ଆଫୋର୍ଡେବୁଲ କି?
ତେବେ ସର୍ଜରୀ ଯେଉଁ ହେଉଛି, ତାକୁ କୁହନ୍ତି ଥୋରାସିକ୍ ସର୍ଜରୀ। ସର୍ଜିକାଲ ଅଙ୍କୋଲୋଜିଷ୍ଟ ମାନେ କରନ୍ତି, ଯେଉଁମାନେ ସ୍ପେସିଫିକାଲି ଟ୍ରେଣ୍ଡ ଅଛନ୍ତି ଥୋରାସିକ୍ ସର୍ଜରୀରେ। ଥୋରାକ୍ସ ମାନେ ଆମର ଯେଉଁ ଲଙ୍ଗସ ବାହାରେ ଯେଉଁ ଛାତି ପଞ୍ଜରା ହାଡ଼ ଯେଉଁଗୁଡ଼ା ଅଛି, ତାକୁ ଥୋରାକ୍ସ କୁହାଯାଏ। ତେଣୁ ଥୋରାସିକ୍ ସର୍ଜରୀ ଯେଉଁ କରୁଛନ୍ତି ସର୍ଜନ୍ସ ମାନେ, ସର୍ଜିକାଲ ଅଙ୍କୋଲୋଜିଷ୍ଟ ମାନେ, ଓଡ଼ିଶାରେ ମଧ୍ୟ ସେସବୁ ସର୍ଜରିଜ ହେଉଛି। Approximately each surgery cost something around ₹2 to 3 lakh, 2-3 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ ମୋଟାମୋଟି, ଡିଫରେଣ୍ଟ ସେଣ୍ଟର୍ସକୁ ନେଇକି କହୁଛି। ଆଉ କିଛି ଗୁଡ଼ା ସେଣ୍ଟର୍ସରେ ହେଉଛି, ବହୁତ ଫୋକସ୍ ସେଣ୍ଟର, ଯେମିତି ସମ୍ ହସ୍ପିଟାଲରେ ହଉ କିମ୍ବା ଆମ୍ରି ହସ୍ପିଟାଲ୍ସରେ, ଏଇସବୁ ଜାଗାରେ ଫୋକସ୍ ଥୋରାସିକ୍ ସର୍ଜରୀ ସେମାନେ କରୁଛନ୍ତି। ଡେଡିକେଟେଡ୍ ଟିମ୍ ରହୁଛି, ଏନେସ୍ଥେଟିଷ୍ଟ ରହୁଛନ୍ତି, ପଲମୋନୋଲୋଜିଷ୍ଟ ରହୁଛନ୍ତି, ମିଶିକି ସେମାନେ ସର୍ଜରୀକୁ ହେଲ୍ପ କରନ୍ତି ଆଉ ସର୍ଜରୀ ହେଉଛି।
ଏବଂ ସରକାରୀ ହସ୍ପିଟାଲ ମଧ୍ୟ ସର୍ଜରୀ ହେଉଛି ନା?
ସର୍ଜରୀ ହେଉଛି। ଲଙ୍ଗ କ୍ୟାନ୍ସରର ଏତେ କମନ୍ ନୁହେଁ, ସରକାରୀ ହସ୍ପିଟାଲରେ ଏତେ ଫ୍ରିକ୍ୱେଣ୍ଟଲି ହେଉନାହିଁ ଯେତେ ପରିମାଣରେ ହେବା କଥା, ବଟ୍ ଓଡ଼ିଶାରେ ହେଉଛି।
ଓକେ, ଡକ୍ଟର ମିଶ୍ର, ଏହା ମଧ୍ୟ ଜାଣିବାକୁ ଚାହିଁବି ଯେ ଓଡ଼ିଶାର କେଉଁ କେଉଁ ସ୍ଥାନରେ ଫୁସଫୁସ କର୍କଟର ଅପରେସନ କରାଯାଏ?
ଆମ ପାଖରେ ଏବେ ଯେଉଁ ସର୍ଜରିଜ୍ ଗୁଡ଼ିକ ହେଉଛି, ସମ୍ ହସ୍ପିଟାଲରେ ଡିପାର୍ଟମେଣ୍ଟ ଅଫ୍ ସର୍ଜିକାଲ ଅଙ୍କୋଲୋଜିରେ ତାଙ୍କର ଥୋରାସିକ୍ ସର୍ଜରିଜ୍ କରାହେଉଛି। ବହୁତ ପରିମାଣରେ ମଧ୍ୟ କରାହେଉଛି। କେତେ ଗୁଡ଼ିକ ସରକାରୀ ହସ୍ପିଟାଲ, ଏମ୍ସରେ କିଛି କିଛି ସେମାନେ ଆରମ୍ଭ କରିଛନ୍ତି। ଏମ୍ରି ହସ୍ପିଟାଲରେ ମଧ୍ୟ ଲଙ୍ଗ କ୍ୟାନ୍ସରର ସର୍ଜିକାଲ ଆସ୍ପେକ୍ଟସ୍ ଗୁଡ଼ିକ ଟ୍ରିଟମେଣ୍ଟ କରାଯାଉଛି।
ଅର୍ଥାତ୍ ଅନେକ ସ୍ଥାନରେ ବର୍ତ୍ତମାନ ଫୁସଫୁସ ଆଚ୍ଛା, ଓକେ, ଡକ୍ଟର ମିଶ୍ର, ପୁଣି ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ଯେ ରୋଗ ହୋଇଛି, ଲକ୍ଷଣ କ'ଣ, କାରଣ କ'ଣ ଏବଂ ଟ୍ରିଟମେଣ୍ଟ ପ୍ରୋସିଜିଅର କ'ଣ, ତା ମଧ୍ୟ ଆଲୋଚନା କଲେ।
Develop ହେଲାଣି।
କିନ୍ତୁ ଗୋଟେ କମନ୍ ପିପୁଲ ଯିଏକି ଏପର୍ଯ୍ୟନ୍ତ ଫୁସଫୁସ କର୍କଟରେ ବା କୌଣସି କର୍କଟରେ ଆକ୍ରାନ୍ତ ହୋଇନାହିଁ, ସେ କ'ଣ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ ଯାହାଫଳରେ କି କ୍ୟାନ୍ସରରୁ ସେ ଦୂରେଇ ରହିପାରିବ?
ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା ପଚାରିଲେ। ଜନସାଧାରଣଙ୍କୁ କ୍ଲିୟର କଟ୍ ମେସେଜ ଯିବା କଥା, lung cancer is one of the most preventable cancers. ତାମାନେ ଆପଣ ନିଜେ ଜାଣିଛନ୍ତି କି ତମ୍ବାକୁର ସେବନ ଦ୍ୱାରା, ଏସ୍ପେଶାଲି ସ୍ମୋକିଂ, ସିଗାରେଟ୍ ହଉ, ବିଡ଼ି ହଉ, ହୁକା ହଉ, any form of smoke lung cancer କରୁଛି। ତେଣୁ ସ୍ମୋକିଂଟାକୁ ଟୋଟାଲି ଆଭଏଡ଼ କରିବା କଥା, ସ୍ମୋକିଂ ବର୍ଜନ କରିବା କଥା। ତାହେଲେ ଜିରୋ ଟଲରେନ୍ସ।
ଟଲରାନ୍ସ କୁହାଯାଏ।
ସେଇ ପ୍ରକାର ଷ୍ଟ୍ରିକ୍ଟ ଲଜ୍ ରହିବା କଥା, ଯେଉଁଥିରେ କି ସ୍ମୋକିଂ ଟୋଟାଲି ଏଲାଉ ହେବା କଥା ନୁହେଁ, ସ୍ପେଶାଲି ସ୍କୁଲ ପାଖାପାଖି। ପାନ ଦୋକାନ, ବିଡ଼ି ଦୋକାନ ସେଇଠି ରହୁଛି ସ୍କୁଲ ପାଖାପାଖି, ଯେଉଁଠି ୟଙ୍ଗ ମାସ୍ ଯାଇକି ସେଇଠାରେ ସ୍ମୋକିଂ କରିଦେଉଛନ୍ତି, point of contact. Strict laws ରହିବା କଥା। ପବ୍ଲିକ ପ୍ଲେସ୍ରେ ଯିଏ ସ୍ମୋକିଂ କରୁଛନ୍ତି, ତାଙ୍କୁ ଫାଇନ୍ ଲଗାଇବା କଥା। ତେଣୁ totally zero tolerance for smoking କଲେ ଅଟୋମେଟିକାଲି ଲଙ୍ଗ କ୍ୟାନ୍ସର ଇନ୍ସିଡେନ୍ସ କମିବ। ଏହା ହେଲା ମଧ୍ୟ ଆମେରିକାରେ, ୱେଷ୍ଟର୍ଣ୍ଣ ୱାର୍ଲଡରେ, ପାଶ୍ଚାତ୍ୟରେ ସ୍ମୋକିଂ ଦ୍ୱାରା ପ୍ରଭାବ, ପ୍ରଥମେ ଲଙ୍ଗ କ୍ୟାନ୍ସର ଯେତେବେଳେ ଜଣାପଡ଼ିଲା, ସର୍ଜନ ଜେନେରାଲ ଅଫ୍ ଆମେରିକା ଧୀରେ ଧୀରେ କ'ଣ ହେଲା, ସେଥିରେ ସ୍ମୋକିଂକୁ ସେମାନେ ବର୍ଜନ କଲେ ଆଉ ତାକୁ ରେଜଲ୍ଟ ଦିଶିଲା in the long course, long ଟାଇମ୍ରେ, ଡ୍ୟୁରେସନରେ ଅଟୋମେଟିକାଲି ଆମେରିକାରେ ଏବେ ଲଙ୍ଗ କ୍ୟାନ୍ସର ଇନ୍ସିଡେନ୍ସ କମୁଛି।
So this is the direct impact.
Unfortunately ଆମ ରାଜ୍ୟରେ ମଧ୍ୟ ନିୟମ ଅଛି ଯେ ସର୍ବସାଧାରଣରେ କେହି ଧୂମପାନ କରିପାରିବେ ନାହିଁ, ଗୁଟକା, ବିଡ଼ି, ପାନ ବିକ୍ରି ହୋଇପାରିବ ନାହିଁ।
ନାହିଁ।
ତା ସତ୍ତ୍ୱେ ଖୁଲମ ଖୁଲା
ଖୁଲାମ ଚାଲିଛି। ତେଣୁ ଏଇଟା ଆମେ ନିଜେ ସଚେତନ ହେବା, ପ୍ଲସ୍ ଅନ୍ୟମାନଙ୍କୁ ସଚେତନ କରିବା ଆଉ ଲର ହେଲ୍ପ ନେବା, definitely smoking.
Okay, doctor Mishra, finally ଜାଣିବାକୁ ଚାହିଁବୁ, ଯେଉଁମାନେ ଫୁସଫୁସ କର୍କଟରେ ଆକ୍ରାନ୍ତ ହୋଇଛନ୍ତି, ତାଙ୍କ ପରିବାର ବର୍ଗଙ୍କୁ ଆପଣ ଏଠୁ କ'ଣ ମେସେଜ ଦେବେ ଯେ ରୋଗ ଟ୍ରିଟମେଣ୍ଟ କରାଯାଇପାରିବ, ଆଦୌ ପ୍ୟାନିକ୍ ହୁଅନ୍ତୁ ନାହିଁ, ଏଭଳି କିଛି ମେସେଜ ଦେବାକୁ ଚାହିଁବେ?
Very true. First ଜିନିଷ ଯୋଉଟା ଆପଣ ନିଜେ ହିଁ ପ୍ରଶ୍ନ ମୋତେ ପଚାରିଥିଲେ କି ଟ୍ୟୁବରକୁଲୋସିସ୍ ଆଣ୍ଡ ଲଙ୍ଗ କ୍ୟାନ୍ସର, ଆମେ ସେ ବିଷୟରେ କ୍ଲିୟରଲି ଡିଷ୍ଟିଂସନ୍ ହେବାର ଅଛି। ଯଦି 14 ଦିନ ହେଲା ଫିଭର ଅଛି, ଆପଣଙ୍କର ପରିବାର ବର୍ଗ କାହାକୁ ଛାଡ଼ୁନାହିଁ, କାଶ ହେଉଛି, କଫ ହେଉଛି, ଧଇଁ ସଇଁ ଲାଗୁଛି, ଛାଡ଼ୁନାହିଁ, ପ୍ରପର ୱେରେ ଇନଭେଷ୍ଟିଗେଟ୍ କରନ୍ତୁ। ଆଟଲିଷ୍ଟ ବ୍ୟାକ୍ ଅଫ୍ ମାଇଣ୍ଡରେ ଏଇ ଜିନିଷଟା ରହୁ, ଏଇଟା ଲଙ୍ଗ କ୍ୟାନ୍ସର ବି ହେଇପାରେ। ଏସ୍ପେଶାଲି ଯଦି ଆପଣଙ୍କର ପରିବାର ବର୍ଗ ସ୍ମୋକର ଅଛନ୍ତି, ତାହେଲେ ସେ ରିସ୍କ ଆହୁରି ଅଧିକା ରହିବ। ତେଣୁ ସେ ବିଷୟ ନେଇ ଟ୍ୟୁବରକୁଲୋସିସ୍, ଟିବି ଏବଂ ଲଙ୍ଗ କ୍ୟାନ୍ସରକୁ ତା ପାଇଁ ଇନଭେଷ୍ଟିଗେସନ କରି କ୍ଲିୟର କଟ୍ ତାର ଚିକିତ୍ସା କରନ୍ତୁ। ଦ୍ୱିତୀୟ ଜିନିଷ ହେଉଛି, ଆମ ରାଜ୍ୟରେ ଏବେ ଲଙ୍ଗ କ୍ୟାନ୍ସରର ଚିକିତ୍ସା ସମ୍ପୂର୍ଣ୍ଣ ଭାବରେ all aspects are available. Radiation ହଉ, ସର୍ଜରୀ ହଉ, ଟାର୍ଗେଟେଡ୍ ଥେରାପି ହଉ, ଇମ୍ୟୁନୋଥେରାପି ହଉ, ଆପଣମାନେ ପ୍ରପର ଲୋକଙ୍କ ପାଖକୁ ଯିବା କଥା। ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ ରେଡ଼ିଏସନ୍ ଦେବେ, medical oncologist chemotherapy, radiotherapy, targeted immunotherapy ଦେବେ, ସର୍ଜନ ସର୍ଜରୀ କରିବେ। ପ୍ରପର ଟିମ୍।
ତେଣୁ ପ୍ରଥମେ କୁହାଯାଇପାରେ ଯେ ପ୍ରଥମେ ରୋଗକୁ ସଠିକ ରୂପେ ଚିହ୍ନଟ କରାଯାଉ
ଆଉ ତାପରେ ଠିକ ଡାକ୍ତରଙ୍କ ପାଖକୁ ଯାଆନ୍ତୁ।
ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୌରଭ ମିଶ୍ର ଆମ ସହିତ ଆଜି ଆଲୋଚନାରେ ଯୋଗ ଦେଲେ ଏବଂ ଆଲୋଚନା କରୁଥିଲେ ଯେ ଫୁସଫୁସ କର୍କଟ କ'ଣ ଏବଂ ଏହାର କାରଣ କ'ଣ, ଲକ୍ଷଣ କ'ଣ ଏବଂ ଏହାର କିଭଳି ଚିକିତ୍ସା କରାଯାଇପାରିବ। ଦର୍ଶକ ବନ୍ଧୁ, ଆସନ୍ତାକାଲି ୱାର୍ଲଡ ବ୍ରେନ୍ ଡେ। ଏ ବର୍ଷର ଥିମ୍ ହେଉଛି ମାଇଗ୍ରେନ୍, ଦ ପେନଫୁଲ୍ ଟ୍ରୁଥ୍। ତେବେ କ'ଣ ହିଁ ମାଇଗ୍ରେନ୍, ଏହାର ଲକ୍ଷଣ ଓ ଚିକିତ୍ସା ବିଷୟରେ କହିବେ ନ୍ୟୁରୋଲୋଜିଷ୍ଟ ଡକ୍ଟର ମିତାଲି କର।
ତ ମାଇଗ୍ରେନ୍ ଇଟସେଲ୍ଫ ଗୋଟେ ଡିଜିଜ୍, ସେ ଗୋଟେ ସ୍ୱତନ୍ତ୍ର ଡିଜିଜ୍। ଆଉ ଏଇ ଜିନିଷଟା ଆୱେରନେସ୍ ସ୍ପ୍ରେଡ୍ କରିବା ଦରକାର ବୋଲି ହିଁ ଏଥର ଆମର ଯେଉଁ ୱାର୍ଲଡ ବ୍ରେନ୍ ଡେର ଯେଉଁ ଥିମ୍ ବହୁତ ସେମାନେ ଭାବିକିରା ରଖିଛନ୍ତି। World Brain Day, 22nd July, migraine the painful truth. Migraine ହେଉଛି ଗୋଟେ ପ୍ରକାରର ହେଡ଼େକ୍। ସେଇଟା ଓଡ଼ିଆରେ ଆମେ ତାକୁ ଅର୍ଦ୍ଧକପାଳି ମଧ୍ୟ କହୁ। ସେଇଟା ଗୋଟେ ପ୍ରକାରର ପ୍ରାଇମେରୀ ହେଡ଼େକ୍। ଆମର headache can be of two types, primary and secondary. ତ ସେକେଣ୍ଡାରୀର ୟୁଜୁଆଲି କଜେସ୍ ଥାଏ, କିନ୍ତୁ ପ୍ରାଇମେରୀ ହେଡ଼େକ୍ସର କିଛି କଜ୍ ଜଣା ନଥାଏ, ଇଡ଼ିଓପାଥିକ୍ ଥାଏ ସେଇଗୁଡ଼ା। ତ ତା ଭିତରୁ ଗୋଟେ ଟାଇପ୍ ହେଉଛି ମାଇଗ୍ରେନ୍, ଆଉ ଯେଉଁଟାକି ବହୁତ କମନ୍। ସେଥିରେ ହେଡ଼େକ୍ ହେବ, ବହୁତ ଫ୍ରିକ୍ୱେଣ୍ଟ ହେଡ଼େକ୍ସ ଆସିପାରେ, ଅର୍ଦ୍ଧା କପାଳି ହେଡ଼େକ୍ ମାନେ ହାଫ୍ ହେଡ଼େକ୍, ହେମିକ୍ରେନିଆଲ ହେଡ଼େକ୍ ଯାହା କୁହାଯାଏ, ସେଇଟା ହେଇପାରେ। ଥ୍ରବିଂ କ୍ୱାଲିଟି ମାନେ ଧକ୍ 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 ହେଇକି ମୁଣ୍ଡ ବିନ୍ଧିବ, ସେଇଟା ଡିଫରେଣ୍ଟ ଇଣ୍ଟେନ୍ସିଟିର ହେଇପାରେ, ମାଇଲ୍ଡ ହେଇପାରେ, ମଡରେଟ୍ ଆଉ ଇଣ୍ଟେନ୍ସିଟି ସିଭିୟର ଏତେ ହେଇପାରେ ଯେ ଲୋକ ଗୋଟେ କବାଟ ଫବାଟ ବନ୍ଦ କରିକି ଅନ୍ଧାରରେ ଗୋଟେ ସାଇଡ଼୍ରେ ପଡ଼ି ରହିବା ପାଇଁ ଚାହିଁବ, ସେଇ ଟାଇପ୍ର ବି ହେଇପାରେ। ତା ସାଙ୍ଗେ ବାନ୍ତି ଲାଗିପାରେ, ବାନ୍ତି ହେଇ ବି ପାରେ। ତା ସାଙ୍ଗରେ ଇଭିନ୍ ଅଧିକ ଲାଇଟ୍ ଦେଖିଲେ କି କିଛି ଗୋଟେ ବହୁତ ତେଜ ଆବାଜ ଶୁଣିଲେ, ତାକୁ ଫୋଟୋଫୋବିଆ, ଫୋନୋଫୋବିଆ କୁହାଯାଏ, ସେଇଟା ତାକୁ ଏକ୍ସେସ୍ ମାଇଗ୍ରେନ୍ଟାକୁ ବଢ଼େଇ ଦେଇପାରେ, ସେ ହେଡ଼େକ୍ର ଇଣ୍ଟେନ୍ସିଟିଟାକୁ ବଢ଼େଇ ଦେଇପାରେ। ଇଭିନ୍ କେତେ ପେସେଣ୍ଟସର ଅସ୍ମୋଫୋବିଆ ବି ହୋଇପାରେ। ଅସ୍ମୋଫୋବିଆ ହେଉଛି ଅତି ତୀବ୍ର ସ୍ମେଲ୍, ଯେଉଁଟାକି ଆମମାନଙ୍କୁ ନର୍ମାଲ୍ ଲାଗିପାରେ, ତାକୁ ସେ ସ୍ମେଲ୍ରୁ ବି ଭମିଟିଂ ସେନ୍ସେସନ୍ ଆସିପାରେ। ତ ଏଇଗୁଡ଼ା ୟା ତା ସାଙ୍ଗେ ହେଇପାରେ ୟୁଜୁଆଲି। ୟାର ଭେରିୟସ୍ ଟ୍ରିଗର୍ସ ବି ଥାଏ, ଯେମିତିକି କେତେ ଲୋକଙ୍କର ଯେଉଁମାନଙ୍କ କଣ୍ଟିନ୍ୟୁଅସଲି ମାଇଗ୍ରେନ୍ ହୁଏ, ସେମାନେ ଜାଣିପାରନ୍ତି କି ୟା ୟା ହେଲା ପରେ ଆମର ମାଇଗ୍ରେନ୍ ହେଡ଼େକ୍ଟା ଆସିଯାଉଛି, ପ୍ରେସିପିଟେଟ୍ ହେଇଯାଉଛି। ଯେମିତିକି ଗୋଟେ ରାତି ଅନିଦ୍ରା ହେବା, ଅତ୍ୟଧିକ ୱାର୍କ ଷ୍ଟ୍ରେସ୍ କି କିଛି ଟାର୍ଗେଟ୍ ମ୍ୟାଚ୍ କରିବାର ଅଛି, ତା ଷ୍ଟ୍ରେସ୍ ଥିବ, ତା ନହେଲେ ନାହିଁ କ୍ୟାଫିନ୍ ଇନଟେକ୍ରୁ ବି ହେଇପାରେ। ତା ଛଡ଼ା ଭୋକରେ ରହିଗଲେ କେତେ ଲୋକଙ୍କ ହୁଏ, ହଠାତ୍ ଖରାରେ ବାହାରି ଯିବେ, ସନଲାଇଟ୍ ଏକ୍ସପୋଜର୍ ହେଇଯିବ, ସେଇଥିରେ ହେଇପାରେ। ଲାଉଡ଼ ମ୍ୟୁଜିକ୍ କି ଡିଜେ ଟାଇପ୍ର ଯେଉଁ ଥାଏ, ସେଇଥିରୁ ବି କେତେ ଲୋକଙ୍କର ଟ୍ରିଗର କି ପ୍ରେସିପିଟେଟ୍ ହେଇପାରେ migraine. Causes of other disease ନୁହଁ ଏଇଟା, ଏଇଟା ଗୋଟେ ସ୍ୱତନ୍ତ୍ର ନିଜେ ଗୋଟେ ଡିଜିଜ୍ ଏଇଟା ନିଜେ। It can be found across all age groups. ଆଉ ଗୋଟେ ଜିନିଷ ହେଲା, ଏଇଟା କିନ୍ତୁ ଫିମେଲ୍ସ ମାନଙ୍କର ଟିକେ ଅଧିକ କମନ୍ ଦେଖାଯାଇଛି, ଫିମେଲ୍ ମାନଙ୍କର ଟିକେ ଅଧିକ କମନଲି ସେଇଟା ହୁଏ। ୟଙ୍ଗ ପପୁଲେସନ୍ ମାନଙ୍କର ବେଶୀ କମନଲି ଏଇଟା ହୁଏ। ଫିମେଲ୍ସ ମାନଙ୍କ ହର୍ମୋନାଲ୍ ଚେଞ୍ଜ ଟାଇମ୍ରେ ବି ଗୋଟେ ପ୍ରକାରର ମାଇଗ୍ରେନ୍ ଆସେ। ସେଇଟା ବି ଗୋଟେ କାରଣ ଭିତରେ ମାନାଯାଇଛି କି ହର୍ମୋନାଲ୍ ଗୋଟେ ଫିମେଲ୍ ବଡ଼ିରେ ହର୍ମୋନାଲ୍ ଚେଞ୍ଜେସ୍ ବହୁତ ଅତ୍ୟଧିକ ହୁଏ, ସେଇଟା ବି ଗୋଟେ କାରଣ ହେଇପାରେ ବୋଲି ସେଇଟା ମାନନ୍ତି ଲୋକ।
ଚିକିତ୍ସା ପାଇଁ ଆକ୍ଚୁଆଲି ବହୁତ ପ୍ରକାରର ମେଡ଼ିକେସନ୍ସ ଆଭେଲେବଲ୍ ଅଛି। ଏଇଟା ଏଇ ଯେଉଁ ବର୍ଷର ଥିମ୍ ବି ସେମାନେ ଏଇଥିପାଇଁ କରିଛନ୍ତି, ଯଦି ମାଇଗ୍ରେନ୍ ଅଛି ତାକୁ ଓଭର the counter medications, ଯେମିତିକି ପେନ୍ କିଲର୍ସ ହେଲା, ତାକୁ କେବଳ ନେଇକି ଆଜି ଗୋଟେ ଆଟାକ୍ ଆସିଲା, ସେଇଟା ଖାଇଦେଲେ ସେଇଟା କମିଗଲା, ତାପରେ ଫେର କାଲି ଆସିଲା, ଫେର ଆଉ ଗୋଟେ ମେଡ଼ିସିନ ଖାଇଦେଲେ ଫେର କମିଗଲା, ସେମିତି ନ କରିକି ମାଇଗ୍ରେନ୍ ପ୍ରୋଫାଇଲାକ୍ସିସ୍ ବୋଲି ଗୋଟେ ପ୍ରପର୍ ଟ୍ରିଟମେଣ୍ଟ ଅଛି। ସେଇ ବାସ୍କେଟ୍ରେ ବହୁତ ମେଡ଼ିକେସନ୍ସ ଅଛି ବିଭିନ୍ନ ପ୍ରକାର ୱିଥ୍ ମିନିମମ୍ ସାଇଡ଼୍ ଇଫେକ୍ଟସ୍। ତ ସେଇ ପ୍ରୋଫାଇଲାକ୍ସିସ୍ର ଆମେ ଯଦି ମେଡ଼ିକେସନ୍ ଷ୍ଟାର୍ଟ କରିବା, ତାଙ୍କର ଏଇ ଆଟାକ୍ ଫ୍ରିକ୍ୱେନ୍ସି କମିଯିବ। ଆଉ ଯେମିତିକି ଆପଣ ଜାଣିଛନ୍ତି କି ପେନ୍ କିଲର୍ସ ଯେଉଁଟା ଓଭର the counter available ହେଉଛି, ସେଇଟା ହାନିକାରକ ହେଇପାରେ କେତେ ଗୁଡ଼ା କେସେସ୍ରେ। ତ ସେଇଟାକୁ ଆଭଏଡ଼ କରିକି ରାଦର ଏକ୍ଜାକ୍ଟ ଆମକୁ ଫାର୍ଷ୍ଟ ଜିନିଷ ହେଉଛି ରୁଲ୍ ଆଉଟ୍ କରିବା କଥା କି ସେକେଣ୍ଡାରୀ କଜେସ୍ କିଛି ନାହିଁ ତ। ବହୁତ ହେଡ଼େକ୍ ଆମେ ପ୍ରାଇମେରୀ ଭାବିକି ପେସେଣ୍ଟ ମାନେ ନିଜେ ପେସେଣ୍ଟ ରହିଯାଇପାରେ, କିନ୍ତୁ ସେଇଟା ହୁଏତ ଅଲଗା କାରଣ ପାଇଁ ହେଉଥିବ। ତ ସେଇଟାକୁ ଆମେ ଇଭାଲୁଏଟ୍ କରିକି ତାକୁ କାଢ଼ି, ସେଇ ଇଭାଲୁଏସନ୍ କଲା ପରେ, ରୁଲ୍ ଆଉଟ୍ କଲା ପରେ, ତାଙ୍କ ହିଷ୍ଟ୍ରି ତାଙ୍କର ନେଲା ପରେ ଆମେ ଯଦି କନଫର୍ମ ହେଉଛୁ କି ଏଇଟା ମାଇଗ୍ରେନ୍, ତାର ଭେରିୟସ୍ ପ୍ରୋଫାଇଲାକ୍ଟିକ୍ ମେଡ଼ିକେସନ୍ସ ଅଛି ଯେଉଁଟାକି ଷ୍ଟାର୍ଟ କଲେ ତାଙ୍କ ଫ୍ରିକ୍ୱେନ୍ସି ଅଫ୍ ଆଟାକ୍ସ ଡେଫିନେଟଲି କମିଯିବ ଆଉ they can live a good life। କାହିଁକିନା ଆମେ ଯେବେ ଆଟାକ୍ସ ହୁଏ, ଆମର ଡେଲି ଯେଉଁ ଲାଇଫଟା ଭିତରେ ସେଇଟା ଗୋଟେ ବାଧା ସୃଷ୍ଟି କରେ। ଆପଣ କାମରେ କନସେନ୍ଟ୍ରେଟ୍ କରିପାରିବେନି, ବାନ୍ତି ଲାଗୁଛି, କାହା ସାଙ୍ଗେ ଭଲରେ କଥା ହେଇପାରିବେନି, ହେଡ଼େକ୍ ଅଛି ତ you can't concentrate, meeting ହଉ, ଜବ୍ ହଉ, କରିପାରିବେନି। ତ ସେଇଟା ଆପଣଙ୍କର କ୍ୱାଲିଟି ଅଫ୍ ଲାଇଫଟା ଡେଫିନେଟଲି ଇମ୍ପ୍ରୁଭ୍ ହେବ। ହଁ, ପ୍ରିକସନାରୀ ମେଜର୍ ମାନେ ପେସେଣ୍ଟସ୍ ମାନେ ୟୁଜୁଆଲି ଯେଉଁମାନେ ଟିକେ ନିଜର ବଡି ସାଙ୍ଗରେ ଟ୍ୟୁନ୍ ଥାନ୍ତି, ସେମାନେ ଜାଣିପାରନ୍ତି କି ମୁଁ ଏଇ ଏଇ ଆକ୍ଟିଭିଟିଜ୍ କଲା ପରେ ମୋର ମାଇଗ୍ରେନ୍ଟା ଟ୍ରିଗର୍ ହେଉଛି, ପ୍ରେସିପିଟେଟ୍ ହେଇଯାଉଛି। ତ ସେଇ ଜିନିଷ ଗୁଡ଼ା ଆଭଏଡ଼ କରିବା କଥା, ଯେମିତିକି ଅତ୍ୟଧିକ ସ୍ଲିପଲେସ୍ ହେଇକି ରାତି ସାରା ଅନିଦ୍ରା ହେଇକି କିଛି କାମ କରିବା ଦରକାର ନାହିଁ। ସ୍ଲିପ୍ should be ଆଡିକ୍ୱେଟ୍। ଠିକ୍ ଟାଇମ୍ରେ ଖାଦ୍ୟ ଖାଇଦେବା କଥା, କାହିଁକିନା କେତେ ଲୋକଙ୍କୁ ଭୋକରେ ରହିବାରୁ ମାଇଗ୍ରେନ୍ ଟ୍ରିଗର୍ ହେଇପାରେ ଆଉ କେତେ ଲୋକଙ୍କର କଫି ଯୋଗୁଁ ବି ଟ୍ରିଗର୍ ହୁଏ ମାଇଗ୍ରେନ୍ଟା। ଆଣ୍ଡ ସେଇ ସବୁ ଜିନିଷ ଗୁଡ଼ା ସେ ଆଭଏଡ଼ କଲେ ତାଙ୍କର ଆଟାକ୍ ଫ୍ରିକ୍ୱେନ୍ସିଜ୍ କମିଯିବ।
ଦର୍ଶକ ବନ୍ଧୁ, ଏଇଠି ଶେଷ କରୁଛୁ ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟର। ପୁଣି ଥରେ ଦେଖା ହେବା ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହିତ। ତେବେ ଆଜି ପାଇଁ ଦିଅନ୍ତୁ ବିଦାୟ। ନମସ୍କାର।